ବାଂଲାଦେଶକୁ ଆଣ୍ଠେଇବା ପାଇଁ ସୂର୍ଯ୍ୟ ଏହି 11 ସେନା ସହିତ ପଡ଼ିଆରେ ପ୍ରବେଶ କରିବେ। ନୂଆ ଓପନିଂ ଯୋଡ଼ି, ନୂଆ ୱିକେଟ୍ କିପର ଓ ବିଲକୁଲ ନୂଆ ବୋଲର। ବଦଳିଗଲା ପୁରା ଟିମ୍। ସାତଟି ବଡ଼ ପରିବର୍ତ୍ତନ ସହିତ ଭାରତର ନୂଆ ପ୍ଲେଇଂ 11 ଘୋଷଣା। ଟିମ୍ରେ ଡେବ୍ୟୁ କରିବେ 150 ବେଗର ବୋଲର ସୂର୍ଯ୍ୟଙ୍କ ଛୋଟ ଭାଇ। 9 ନମ୍ବର ପର୍ଯ୍ୟନ୍ତ ରହିବ ବ୍ୟାଟିଂ ଅର୍ଡର। ତିନୋଟି ଅଲରାଉଣ୍ଡରଙ୍କ ସହିତ ପ୍ରବେଶ କରିବେ ସୂର୍ଯ୍ୟ। ତେବେ ସମ୍ବାଦର ସମ୍ପୂର୍ଣ୍ଣ ସୂଚନା କ'ଣ? ଏଠାରେ କିପରି ଏକ ବିପଜ୍ଜନକ ପ୍ଲେଇଂ 11 ସହିତ ସୂର୍ଯ୍ୟ କୁମାର ଯାଦବ ପ୍ରଥମ ଟି20 ମ୍ୟାଚ୍ରେ ପ୍ରବେଶ କରିବାକୁ ଯାଉଛନ୍ତି, ଏ ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏହି ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସେ, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜକୁ ଜିତିଛି। ବନ୍ଧୁଗଣ, ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତୀୟ ଦଳ 280 ରନ୍ରେ ଜିତିଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ବହୁତ ଭଲରେ ସ୍କୋର କରି ବାଂଲାଦେଶକୁ ପରାସ୍ତ କରିଥିଲା। ଏହାପରେ ଦ୍ୱିତୀୟ ଟେଷ୍ଟରେ ଯେଉଁଠାରେ ସମସ୍ତେ ଭାବିଥିଲେ ଡ୍ର ହେବ ବୋଲି, କାରଣ ବର୍ଷା 2 ଦିନକୁ ଧୋଇ ଦେଇଥିଲା, ହେଲେ ଟିମ୍ ଇଣ୍ଡିଆ ଏକ ବଡ଼ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ଟିମ୍ ଇଣ୍ଡିଆ ସହଜରେ ସେହି ମ୍ୟାଚ୍କୁ ଜିତିଥିଲା, ଯାହା ମଧ୍ୟ 7 ୱିକେଟରେ ଭାରତ ଜିତିଥିଲା। ବର୍ତ୍ତମାନ ଏଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିଛି, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଟେ, କାରଣ କାମ ସେତେବେଳେ ପୂରଣ ହେବ ଯେତେବେଳେ ଟିମ୍ ଇଣ୍ଡିଆ ଟି20 ସିରିଜରେ ବାଂଲାଦେଶକୁ କ୍ଲିନ୍ ସୁଇପ୍ କରିବ। ଯଦି ଆମେ ଟି20 ସିରିଜ ବିଷୟରେ କଥା ହେବା, ତେବେ 6 ଅକ୍ଟୋବରରେ ଟି20 ସିରିଜ ଆରମ୍ଭ ହେବ, ଅର୍ଥାତ୍ ଆଜି, ଯେଉଁଠାରେ ଏହାର ପ୍ରଥମ ମ୍ୟାଚ୍ ଗ୍ୱାଲିୟରରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚଟି 9 ଅକ୍ଟୋବରରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ସେପରି 12 ଅକ୍ଟୋବର ହାଇଦ୍ରାବାଦରେ ତୃତୀୟ ଟି20 ମ୍ୟାଚଟି ହେବ। ତ ଏଥିପାଇଁ ଟିମ୍ ଇଣ୍ଡିଆ ଏକ ବିପଜ୍ଜନକ ଟିମ୍ ଖେଳାଇବାକୁ ପଡ଼ିବ। ବାଂଲାଦେଶକୁ ଟେଷ୍ଟ ପରି ଟି20 ସିରିଜରେ କ୍ଲିନ୍ ସୁଇପ୍ କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରଥମ ମ୍ୟାଚ୍ ବିଷୟରେ କହିବାକୁ ଗଲେ ବନ୍ଧୁଗଣ, ପ୍ରଥମ ମ୍ୟାଚଟି 6 ଅକ୍ଟୋବରରେ ବା ଆଜି ଏ ମ୍ୟାଚଟି ଗ୍ୱାଲିୟରରେ ଅନୁଷ୍ଠିତ ହେବ। ଯଦି ଆମେ ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ସୂର୍ଯ୍ୟକୁମାର ଯାଦବ ବିପଜ୍ଜନକ ପ୍ଲେଇଂ 11 ପ୍ରସ୍ତୁତ କରିସାରିଛନ୍ତି, ଯାହାଦ୍ୱାରା ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ ଏଠାରେ ଏକ ବିଜୟ ପଞ୍ଜୀକରଣ କରିବା ସହଜ ହେବ। ପ୍ରଥମେ ଓପନର ବିଷୟରେ କହିବାକୁ ଗଲେ, ଓପନିଂ କରିବାକୁ ଯାଉଛନ୍ତି ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା। ସଞ୍ଜୁ ସାମସନ ଏହି ଦଳର ଏକମାତ୍ର ୱିକେଟ୍ ରକ୍ଷକ ଦୋସ୍ତ, ଯାହାକୁ ଏହି ପ୍ଲେଇଂ 11ରେ ସ୍ଥାନ ମିଳିଛି। ସାମସନ କିପରି ପ୍ଲେୟାର ଆପଣଙ୍କୁ ବି ଜଣା, ଆମକୁ ବି ଜଣା, ସେ କେତେ ଖତରନାକ ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର। ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ଆସିବେ। ସମସ୍ତେ ଜାଣନ୍ତି ଯେ ସେ ବହୁତ ଭଲ ଫର୍ମରେ ଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟ 3 ନମ୍ବରରେ ଆସିବେ, ତେଣୁ ଏହା ନିଶ୍ଚିତ ଯେ ଟିମ୍ ଇଣ୍ଡିଆ ତାଙ୍କଠାରୁ ବହୁତ ଲାଭ ପାଇବ। ଟିମ୍ ଇଣ୍ଡିଆ ଏପରେ 4 ନମ୍ବରରେ ତାଲିକାରେ ରିୟାନ ପରାଗକୁ ବାଛିଛି। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆ ରିୟାନ ପରାଗଙ୍କ ଉପରେ ଆତ୍ମବିଶ୍ୱାସ ଦେଖାଇଛି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ହଁ, ତାଙ୍କୁ ଅଧିନାୟକ ଦିଆଯାଇ ନଥିଲା, କିନ୍ତୁ ତାଙ୍କଠାରୁ ଏକ ଅଲରାଉଣ୍ଡର ପ୍ରଦର୍ଶନ ଆଶା କରୁଛି ଟିମ୍। ଏହାପରେ ସାଙ୍ଗମାନେ, ରିଙ୍କୁ ସିଂ ରହିବେ। ରିଙ୍କୁ ସିଂ ବହୁତ ଭଲ ଫର୍ମରେ ଅଛନ୍ତି, ବହୁତ ଶକ୍ତିଶାଳୀ ଫର୍ମରେ ଅଛନ୍ତି, ଆପଣଙ୍କୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଏହାପରେ ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କ ମଧ୍ୟରୁ କେଉଁ ଜଣଙ୍କୁ ଖେଳିବାକୁ ପଡ଼ିବ, ଏହା କନଫର୍ମ ବିଲକୁଲ 100%। ଏହି ଦୁଇ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣଙ୍କୁ ଖେଳିବାକୁ ସୁଯୋଗ ଦିଆଯିବ। ଏପରି ଦୋସ୍ତ, ସ୍ପିନ୍ ବୋଲିଂ ପାଇଁ ରବି ବିଷ୍ଣୋଇ ଅଛନ୍ତି। ସମସ୍ତଙ୍କୁ ଜଣା ଯେ ସେ କିଭଳି ଖେଳାଳି, ଏଥିପାଇଁ ତାଙ୍କୁ ଟିମ୍ରେ ସାମିଲ କରାଯାଇଛି। ଏହାପରେ ଦୋସ୍ତ, ଫାଷ୍ଟ ବୋଲିଂରେ ଅର୍ଶଦୀପ ସିଂ ରହିଛନ୍ତି। ଅର୍ଶଦୀପ ସିଂ କେତେ ଭଲ ବୋଲର ଆପଣ ସମସ୍ତଙ୍କୁ ଜଣା। ଲେଫ୍ଟ ହ୍ୟାଣ୍ଡେଡ ୟର୍କର କିଙ୍ଗ, ବହୁତ ଭଲ ବୋଲିଂ କରନ୍ତି। ଏଥିପାଇଁ ଟିମ୍ ଇଣ୍ଡିଆ ତାଙ୍କୁ ଲଗାତାର ବ୍ୟାକ୍ କରିଛନ୍ତି। ଏପରି ଦୋସ୍ତ, କଥା ହେବା ପରବର୍ତ୍ତୀ ଖେଳାଳିଙ୍କ ବିଷୟରେ, ତ ସେ ହେଉଛନ୍ତି ହର୍ଷିତ ରାଣା ରହିବେ। ହର୍ଷିତଙ୍କ ନାମ ସମସ୍ତେ ଅପେକ୍ଷା କରିଥିଲେ, କାରଣ ସେ ଆଇପିଏଲ୍ରେ ବହୁତ ଭଲ ବୋଲିଂ କରିଥିଲେ କେକେଆର୍ ପାଇଁ। ଏହାପରେ ଶେଷରେ ଅନ୍ୟ ଏକ ନାମ, ଯାହାକି ସମସ୍ତେ ଅପେକ୍ଷା କରିଥିଲେ। ହଁ ଦୋସ୍ତ, 150 ସ୍ପିଡର ମୟଙ୍କ ଯାଦବ। ମୟଙ୍କ ଯାଦବ ଫାଇନାଲି ବ୍ୟାକ୍ ହୋଇଛନ୍ତି। ଏବେ କେବଳ ତାଙ୍କଠାରୁ ବହୁତ ଭଲ ଆଶା କରାଯାଉଛି। ଏଥିରେ ଆପଣଙ୍କ ରାୟ କ'ଣ ରହିଛି? ଆଜି ପ୍ରଥମ ଟି20ରେ ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11 କିପରି ରହିବା ଉଚିତ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।